ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଧାନ ଗବେଷଣା କେନ୍ଦ୍ର ଭାବରେ ବିବେଚିତ କଟକ ବିଦ୍ୟାଧରପୁରସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନଠାରେ ଦେଶର ବିଭିନ୍ନ ରାଜ୍ୟ ପାଇଁ 9ଟି ବିପ୍ଳବୀ ଧାନ ଉନ୍ମୋଚିତ ହୋଇଯାଇଛି। ଏଥିପାଇଁ ପ୍ରତିଷ୍ଠାନ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଧାନ ଗବେଷଣା ପ୍ରତିଷ୍ଠାନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଅଜୟ କୁମାର ନାୟକ ଦେଶର ବିଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ କିସମର ଧାନ ଉନ୍ମୋଚନ କରି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଧାନ ଉତ୍ପାଦନ କ୍ଷେତ୍ରରେ ସଫଳତା ହାସଲ କରିଥିବା କଥା କହିଥିଲେ। ଏହି 9ଟି କିସମର ଧାନ ଉତ୍ପାଦନ କରି ଇତିହାସ ସୃଷ୍ଟି କରିଛି। ଏଠାରେ ବହୁ ବୈଜ୍ଞାନିକମାନେ ଗବେଷଣା କରି ନୂତନ କିସମର ଧାନ ଉତ୍ପାଦନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ଭାରତବର୍ଷର ବିଭିନ୍ନ ରାଜ୍ୟ ପାଇଁ 9ଟି କିସମର ଧାନ ଉତ୍ପାଦନ କରାଯାଇଛି। ପ୍ରତ୍ୟେକ କିସମରୁ 2ଟିରୁ 11ଟି ରାଜ୍ୟରେ ଚାଷ ପାଇଁ ଉପଯୁକ୍ତ ଭିତ୍ତିଭୂମି ରହିଛି। ଏହି କିସମ ଗୁଡ଼ିକ ଏକାଧାରରେ ଯଥା ଉତ୍ତରପ୍ରଦେଶ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡୁରେ ଚାଷ ପାଇଁ ଉପଯୋଗୀ ହୋଇପାରିଛି। ଅଖିଳ ଭାରତୀୟ ସମନ୍ୱୟ ଚାଉଳ ଅନୁସନ୍ଧାନ ପ୍ରକଳ୍ପ ଅଧୀନରେ ବହୁମୁଖୀ ପରୀକ୍ଷା ଫଳାଫଳ ଭଲ ହୋଇଛି, ଯାହାର ପ୍ରମାଣ ଏହି 9ଟି କିସମ ଧାନରୁ ମିଳିଛି। ଚଳିତ 2023 ବର୍ଷ ଓଡ଼ିଶା ପାଇଁ 11ଟି କିସମର ଧାନ ବିକଶିତ ଧାନ ଭାବରେ ପରିଣତ ହୋଇଛି। ଏଥିରେ ଅଦ୍ଭୁତପୂର୍ବ ସଫଳତା ମିଳିଛି। ଅନୁଷ୍ଠାନର ସଫଳତା ପାଇଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ସହଯୋଗ ଫଳରେ ଧାନ ଉତ୍ପାଦନ କ୍ଷେତ୍ରରେ ସଫଳତା ଶୀର୍ଷ ସ୍ଥାନରେ ପହଞ୍ଚିଛି। ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ଡକ୍ଟର ଅମରେଶ କୁମାର ନାୟକ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଡି.କେ. କୁମାରଙ୍କ ସମେତ ବହୁ ବରିଷ୍ଠ ବୈଜ୍ଞାନିକ ଉପସ୍ଥିତ ଥିଲେ।
ଇଏ ପ୍ରେସ୍ ମିଟ୍ର ମୁଖ୍ୟ ବିଷୟ ହେଲା, ଆମର ସଂସ୍ଥା ଏଇ ବର୍ଷ 9ଟି ଭେରାଇଟି, ବିଭିନ୍ନ ଗୁଣ ଥିବା 9ଟି variety Central Variety Releasing Committee ଦ୍ୱାରା ଅନୁମୋଦନ ପ୍ରାପ୍ତ କରାଇ ଇଏ ଗେଜେଟ୍ ନୋଟିଫିକେସନରେ ଗତକାଲି ଗେଜେଟ୍ ନୋଟିଫିକେସନ୍ ପାଇଁ ଯାଇସାରିଛି। ଇଏ 9ଟା ଭେରାଇଟି ଯେଉଁ ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟି ଦ୍ୱାରା ଯେଉଁ କାଲି ପ୍ରକାଶିତ ହେଇଛି, ଇଏ ଚାଷୀମାନଙ୍କ ପାଇଁ ଏବେ ଉପଲବ୍ଧ ହେବ। ଇଏ ହେଉଛି ଆନନ୍ଦର ବିଷୟ ଯେ କୌଣସି ସଂସ୍ଥା ଦ୍ୱାରା ଗୋଟିଏ କ୍ରପ୍ ପାଇଁ ଏତେ ଭେରାଇଟି ଗୋଟିଏ ବର୍ଷରେ ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟି ଦ୍ୱାରା ରିଲିଜ୍ କରାଇବା ଇଏ ବଡ଼ି ପ୍ରଥମର ବିଷୟ, ଇଏ ପ୍ରଥମ ବିଷୟ। ଦ୍ୱିତୀୟ ହେଉଛି, କେବଳ ଏଇ ବର୍ଷ କେବଳ ଆମର ଯେ 9ଟି ଭେରାଇଟି ଯେଉଁ ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟି ଦ୍ୱାରା ହେଇଛି ସିଏ ନୁହଁ, ୟା ବ୍ୟତୀତ ମଧ୍ୟ 11ଟି ଭେରାଇଟି ଯେଉଁ ଷ୍ଟେଟ୍ ଭେରାଇଟି ରିଲିଜିଂ କମିଟି ଦ୍ୱାରା ମଧ୍ୟ ଏ ବର୍ଷ ରିଲିଜ୍ ହେଇସାରିଛି। ତେଣୁ ଓଡ଼ିଶା ପାଇଁ, ତେଣୁ ଇଏ ଯେଉଁ ଭେରାଇଟି ଦିନକୁ ଦୁଇଟାକୁ ମିଶାଇଲେ 20ଟା ଭେରାଇଟି ଗୋଟିଏ ବର୍ଷରେ ଗୋଟେ ସଂସ୍ଥା ଦ୍ୱାରା 20ଟା ଭେରାଇଟି ଅନୁମୋଦନ କରାଇବା ଯେଉଁ ସେଣ୍ଟ୍ରାଲ ଭେରାଇଟି ରିଲିଜିଂ କମିଟି ଆଉ ଷ୍ଟେଟ୍ ଭେରାଇଟି ରିଲିଜିଂ କମିଟି, ଇଏ ହେଉଛି ପ୍ରଥମ ଉଦାହରଣ। ତେଣୁ ଏ ଆନନ୍ଦର ସହିତ ଆମେ ଚାଷୀ ଭାଇମାନଙ୍କ କତିରେ ଇଏ ଯେଉଁ ଖବରଟିକୁ ଆମେ ପ୍ରସାରଣ କରିବା ପାଇଁ ଚାହୁଁଛୁ। ଆଉ ଇଏ ଯେଉଁ ଭେରାଇଟିର ବିଷୟରେ ସବିଶେଷ ଜାନକାରୀ ଆମ ଦ୍ୱାରା କିମ୍ବା ଆପଣଙ୍କ ଦ୍ୱାରା ପ୍ରାପ୍ତ କରି ୟାର ଲାଭ ସେମାନେ ଉଠାଇପାରିବେ।
ଗୁଣଟା ଦେଖିବାକୁ ମିଳେ କି?
ହଁ, ଆମର ଏଇ ଯେଉଁ ଭେରାଇଟି 9ଟି ଭେରାଇଟି ରିଲିଜ୍ ହେଉଛି, ତା ଭିତରେ ଯେଉଁ 807 ଅଛି, ଏଟାକୁ ହର୍ବିସାଇଡ୍ ଟଲରାଣ୍ଟ ରାଇସ୍ କୁହାଯାଏ। ହର୍ବିସାଇଡ୍ ଟଲରାଣ୍ଟ ରାଇସ୍ ସାଧାରଣତଃ ଜେନେଟିକ୍ ମଡ଼ିଫାଏଡ଼୍ ଭେରାଇଟି ହେଇଥାଏ, କିନ୍ତୁ ଇଏ ଜେନେଟିକ୍ ମଡ଼ିଫାଏଡ଼୍ ଅର୍ଗାନାଇଜେସନ୍ ଆଉ ଟେକ୍ନିକକୁ ନ ବ୍ୟବହାର କରି ଯେଉଁ ଅଲଗା ଟେକ୍ନିକ୍ ବ୍ୟବହାର କରାହେଇକି ଏ ଭେରାଇଟିର ବିକାଶ କରାଯାଇଛି, ଯାହାଫଳରେ ଯେଉଁ ଜେନେଟିକ୍ ମଡ଼ିଫାଏଡ଼୍ ଅର୍ଗାନାଇଜେସନ୍ ପାଇଁ ଆମ ଭାରତବର୍ଷରେ ମୋରାଟୋରିୟମ୍ ଦିଆହେଇଛି, ଇଏ ସେ ରେଗୁଲେସନ୍ର ନ ଯାଇକି ସିଧାସଳଖ ଚାଷୀମାନଙ୍କ ପାଇଁ ପ୍ରାପ୍ତ ହେଇପାରିବ। ତେଣୁ ଇଏ ଯେଉଁ ଭେରାଇଟିର ମହତ୍ଵ ହେଲା, ଇଏ ମତଲବ ୟା ପାଇଁ କମ୍ ଖର୍ଚ୍ଚ ହେବ, ଘାସ ନିୟନ୍ତ୍ରଣ କରିବା ପାଇଁ କମ୍ ଖର୍ଚ୍ଚ ହେବ, ଇଏ ମଧ୍ୟ ଅଧିକ ନା କମ୍ ପାଣିରେ ହେଇପାରିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏକୁ ବୁଣା ଧାନ ଭାବରେ ମଧ୍ୟ କରାଯାଇପାରିବ। ତେଣୁ ରୁଆର ଯେଉଁ ଅଧିକ ଖର୍ଚ୍ଚ ହୁଏ, ସେ ରୁଆର ଅଧିକା ଖର୍ଚ୍ଚରୁ ବଞ୍ଚିତ ହେଇପାରିବେ। ଧାନକୁ ଚାଷରେ ଘାସ ନିୟନ୍ତ୍ରଣ ପାଇଁ ଯେଉଁ ଖର୍ଚ୍ଚ ହେଉଛି ତା ଦେହରେ ମଧ୍ୟ କମ୍ ହେଇପାରିବ, ପାଣି କମ୍ ପାଣିରେ ହେଇପାରିବ। ୟା ଦ୍ୱାରା ଆପଣ 40ରୁ 50% ଖର୍ଚ୍ଚ ଯେଉଁ ଚାଷୀର ଧାନ ଚାଷ ପାଇଁ ଇଏ କମ୍ ହେଇପାରିବ ଭେରାଇଟି। ତେଣୁ ଇଏ ହେଉଛି ୟାର ପ୍ରଥମ ବିଶେଷତା। ଦ୍ୱିତୀୟ ଜିନିଷ ହେଲା, ଆମର ଆଉ ଗୋଟେ ଦୁଇ ଭେରାଇଟି ହେଇଛି। ଆପଣ ଜାଣିଛନ୍ତି ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା ଆଉ ମରୁଡ଼ି ଇଏ ଦିନକୁ ଦିନ ୟାର ପ୍ରଭାବ ବଢ଼ୁଛି। ତେଣୁ ବନ୍ୟା ଆଉ ମରୁଡ଼ିକୁ ସହନଶୀଳ ପ୍ରଜାତି ବିକାଶ କଲେ ଚାଷୀ ଭାଇମାନେ ବନ୍ୟା ମରୁଡ଼ି ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି ସେ କ୍ଷୟକ୍ଷତିକୁ କମ୍ କରିପାରିବେ। ତେଣୁ ଆମର ସେଇଥିପାଇଁ 804, 808 ଇଏ ଦୁଇଟି ଭେରାଇଟି ଡେଭଲପ୍ କରାହେଇଛି। 804 ହେଉଛି ବନ୍ୟା ଏବଂ ମରୁଡ଼ି ଏ ଦୁଇଟାକୁ ସହନଶୀଳ କରିପାରୁଥିବା ଭେରାଇଟି, ଏବଂ 808 ହେଉଛି ଇଏ ମରୁଡ଼ି ସହନଶୀଳ କରିପାରୁଥିବା ଭେରାଇଟି। ଇଏ ଦୁଇଟା ଭେରାଇଟି ଚାଷୀମାନଙ୍କ ପାଖକୁ ପହଞ୍ଚିବ। ଫଳରେ ଯେଉଁ ଜାଗାରେ ମରୁଡ଼ି କିମ୍ବା ବନ୍ୟା ମରୁଡ଼ି ଦୁଇ ପ୍ରକାର ହେଉଛି, ତା କ୍ଷୟକ୍ଷତିରୁ ଚାଷୀ ଭାଇମାନେ ନିଦାନ ପାଇପାରିବେ। ଆଉ ସେଇଭଳିଆ ଆମର ଗୋଟେ ହେଉଛି ଯେ ଯେମିତି ଜଳବାୟୁ ପରିବର୍ତ୍ତନ ସହିତ ଆମର ଦିନକୁ ଦିନ ପାଣି କମିଯାଉଛି, ଚାଷରେ ଯେଉଁ ଧାନ ପାଇଁ ଯେଉଁ ଅଧିକ ପାଣି ଖର୍ଚ୍ଚ ହୁଏ, ତେଣୁ ସିଏ ଗୋଟେ ଜଟିଳ ସମସ୍ୟା ହେଇଯାଉଛି, କେବଳ ଆମ ରାଜ୍ୟରେ ନୁହେଁ ବହୁତ ରାଜ୍ୟରେ। ତେଣୁ ୟାକୁ ଧ୍ୟାନରେ ରଖି ଆମର ବୈଜ୍ଞାନିକମାନେ ଏରୋବିକ୍ ରାଇସ୍ ତିନୋଟି ଭେରାଇଟି ଡେଭଲପ୍ କରିଛନ୍ତି ଯେ କମ୍ ପାଣିରେ ହେଇପାରିବ। ସେ ଭେରାଇଟିର ନାମ ହେଲା ସିଆର୍ ଧାନ 211, ସିଆର୍ ଧାନ 212 ଆଉ ସିଆର୍ ଧାନ 214। ଇଏ ଯେଉଁ ଭେରାଇଟି ହେଉଛି, ଇଏ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଗୁଜୁରାଟ ପାଇଁ ଇଏ ବିକାଶ କରାଯାଇଛି। ଏହି ରାଜ୍ୟର ଚାଷୀମାନେ ଇଏକୁ ବ୍ୟବହାର କମ୍ ପାଣିରେ ଖର୍ଚ୍ଚ କରିକି ଏ ଚାଷ କରିକି ଲାଭାନ୍ୱିତ ହେଇପାରିବେ। ସେଇଭଳି ଯେଉଁ ଇରିଗେଟେଡ୍ ଇକୋଲୋଜି, ଜଳସେଚିତ ଏରିଆ ଅଛି, ଜଳସେଚିତ ଜମିରେ ଅଧିକ ଅମଳକ୍ଷମ କେମିତି ଉତ୍ପାଦନ କରିପାରିବେ ଚାଷୀ, ସେ ପାଇଁ ମଧ୍ୟ ଆମର ତିନୋଟି ଭେରାଇଟି ଡେଭଲପ୍ କରାହେଇଛି, ଯିଏ ହେଉଛି ସିଆର୍ ଧାନ 322, ସିଆର୍ ଧାନ 329 ଆଣ୍ଡ ସିଆର୍ ଧାନ 331। ୟାର ଗୋଟେ ବିଶେଷତା ହେଉଛି, ସାଧାରଣତଃ ଯେତେବେଳେ ମିଲ୍ରେ ସବୁ କ'ଣ ହୁଏ, ମିଲ୍ ମାଲିକମାନେ ଯେଉଁ ଧାନର ହେଡ୍ ରାଇସ୍ ରିକଭରି 66%ରୁ କମ୍ ଥାଏ, ତାକୁ ସେ ଚାଷୀମାନଙ୍କଠାରୁ କିଣନ୍ତି ନାହିଁ। ତେଣୁ ଆମର ଏଇ ଭେରାଇଟିର ବିଶେଷତା ହେଉଛି, ୟାର ହେଡ୍ ରାଇସ୍ ରିକଭରି ହେଉଛି 66%ରୁ 70%। ତା ମାନେ 100 କେଜି ଧାନ ଯଦି ଆପଣ ପେସେଇବେ, ତାହେଲେ 66ରୁ 70 କେଜି ଚାଉଳ ତା ଦେହରୁ ମିଳିବ। ତେଣୁ ଇଏ ଯେଉଁ ଇଣ୍ଡଷ୍ଟ୍ରିଆଲ ମାନଦଣ୍ଡ ତିଆରି କରାହେଇଛି, ସେ ଇଣ୍ଡଷ୍ଟ୍ରିଆଲ ମାନଦଣ୍ଡରୁ ମଧ୍ୟ ଆମେ ଅଧିକ ଚାଉଳ ୟା ଦେହରେ ପାଇପାରୁଛନ୍ତି। ଫଳରେ ଏବଂ ୟା ଭିତରେ ଆଉ ଗୋଟେ ବିଶେଷତା ଅଛି, ଯେଉଁ 300 ସିଆର୍ ଧାନ 322 ହେଉଛି, ଇଏ ଲଙ୍ଗ ସ୍ଲେଣ୍ଡର ଗ୍ରେନ୍, ଲମ୍ବା ଚାଉଳ। ସାଧାରଣତଃ ଆଜିକାଲି ଯେଉଁ ସବୁ ଖାଉଟି ଅଛନ୍ତି, ସେମାନଙ୍କର ସାଧାରଣତଃ କ୍ୱାଲିଟି ରାଇସ୍ ପ୍ରିଫର କରୁଛନ୍ତି। ମାର୍କେଟରେ ଗଲାବେଳେ ଲମ୍ବା ଚାଉଳ ସାଧାରଣତଃ ଧୁଅନ୍ତି। ତେଣୁ ଇଏ ଯେଉଁ ଧାନଟି ଚାଷ କଲେ ଏମାନଙ୍କ ମାର୍କେଟରେ ଚାହିଦା ଅଧିକ ମିଳିବ ଏବଂ ଅଧିକା ରେଟ୍ରେ ମଧ୍ୟ ବିକ୍ରି ହୋଇପାରିବ। ତେଣୁ ଚାଷୀ ଭାଇମାନେ ୟା ଦ୍ୱାରା ମଧ୍ୟ ଲାଭାନ୍ୱିତ ହୋଇପାରିବେ। ଆଉ ୟାର ଯେଉଁ ହେଡ୍ ରାଇସ୍ ରିକଭରି ହେଉଛି 67%। ତେଣୁ ଇଏ ଜିନିଷ ଏତେ ଗୁଣ ସମ୍ପନ୍ନ ଯେଉଁ ଧାନ ଭେରାଇଟି ବାହାରିଛି, ଇଏ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବା ଦରକାର। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେତେବେଳେ ଆମର ବ୍ରିଡର ସିଡ୍ର ଇଣ୍ଡେଣ୍ଟ ଆସିବ, ଫଳରେ ଇଏ ଯେତେବେଳେ ସାର୍ଟିଫାଏଡ୍ ସିଡ୍ର ୟାର ନିର୍ମାଣ ହେବ, ଚାଷୀ ଭାଇମାନେ ପ୍ରଚୁର ମାତ୍ରାରେ ସିଡ୍ ୟାକୁ ପାଇପାରିବେ। କିନ୍ତୁ ଆମର ସଂସ୍ଥା ସୀମିତ ମାତ୍ରାରେ ଆସନ୍ତା ବର୍ଷଠାରୁ ଚାଷୀମାନଙ୍କୁ ନିଜ ଫିଲ୍ଡରେ ଚାଷ କରିବା ପାଇଁ ସୀମିତ ମାତ୍ରାରେ ଆମେ ମଧ୍ୟ ବିହନ ଉପଲବ୍ଧ କରିବା ପାଇଁ ଚେଷ୍ଟା କରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।